ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଅନ୍ତଃପୁର ନାରୀମାନଙ୍କ ସହ ଲକ୍ଷ୍ମୀ, ସରସ୍ୱତୀ, ଗୌରୀ ମିଶି ରାମ ସୀତାଙ୍କ କେଳିପୁର ମଣ୍ଡନ ସପ୍ତମ ଭାଗ। ପୁଣି ଭାଗ୍ୟ ପାଶେ ରଖାଇଲେ ସୀତା, ବାରମ୍ବାର କୋଳ ତାଙ୍କୁ କରୁଥାନ୍ତି ମାତା। ରକ୍ଷୀମାନଙ୍କ ଆରଇ କରୁଥାନ୍ତି କୋଳ, ନବଜାତ ବତ୍ସ ଦେଖି ଗାଭୀ ଯେନେ ଭଲ। ସୁବାସାଇ ରଖିଥିଲେ ଜାନକୀ ସୁନ୍ଦରୀ, ସୁନା ପଞ୍ଜୁରୀ ରଖି ପଢ଼ାନ୍ତି ଆଲରି। ସେ ଡାକ ସାରନ୍ତି କାହିଁ ଗଲି ଆମ୍ଭ ସୀତା, କିଏ ଆମକୁ ପାଳିବ ଲାଗି ମନେ ଚିନ୍ତା। ଖଗ ମୃଗ ସର୍ବେ ହୋଇ ଉଠିଲେ କାତର, ମନୁଷ୍ୟର ଦଶା ଅବା ବନିବ କେ ଛାର। ଏକାଲେ ଜନକ ପ୍ରିୟେ କଲେ ଅନ୍ତଃପୁରେ, ସୀତାଙ୍କୁ ଦେଖି ନୟନ ନୀରଳାୟ ଜଳେ। ସ୍ନେହ ଭରେ କୋଳ କରି ସୀତାଙ୍କୁ ଆୟନ କରି କଇଁ କଇଁ ହୋଇ କହିଲେ କ୍ରନ୍ଦନ। ବୋଇଲେ ଲୋ ମାତା, ତୋତେ କିପରି ପାଶୋଇ ରହିବି ଏ ବୃଦ୍ଧ ବୟସରେ ଦେହ ଧରି। ଯେବେ ତୁହି ବାବା ବୋଲେ ମୋତେ ଡାକିଦେଉ, ଭଙ୍ଗା ଘରରେ ଆମ୍ଭ ଭରସା କରାଉ। କିଏ ଆଉ ମୋ ସଙ୍ଗରେ ନୀତି କରଲେ ମାଗିବ ପୂର୍ବ ଦ୍ରବ୍ୟମାନ ଭରେ ଭରେ। କିଏ ହସି ହସି ଆସି ବସିବ କୋଳରେ, ଗେଲ ହୋଇ ବଚନ କି ଭାସିବ ମୋ ପରେ। ବୟନ ସମୟେ କିଏ ଜଗି ବସିଥିବ ମୋ କୋଳରେ ବସି, ଆଉ କିଏ ସେ ଭୁଞ୍ଜିବ? ଏପରି ସୀତା ଗୁଣ ସରି କାନ୍ଦନ୍ତି କେନେ ବାଲୁ ତୁ କୁମାର ପକାଇଲୁ। ପିତାଙ୍କ କୋଳ ଦେଖି ଜନକ ଦୋଳଣି ଆକୁଳେ କାନ୍ଦନ୍ତି ବେଣୀ ନତୁ ବହେ ପାଣି। ବାପ ଝିଅଙ୍କର ରୀତି ଦେଖି ମନ୍ଦିବର ବୁଝାଇ କହିଲେ ଜନକଙ୍କୁ ସେ ସତ୍ପର। ବୋଇଲେ ଆପଣ ଏରେ ବିଜ୍ଞଜନ ହୋଇ, ଅଜ୍ଞାନ ବାଳକ ପରି କାନ୍ଦୁଛ କିମ୍ପାଇଁ? ଯାର କନ୍ୟାଦୟ ହେଲା ମାତେ ସେ ଅଟେ ଅନ୍ୟର, ସେ ଯୋଗୀ ଗୁରୁ ବଢ଼େ ପିତା ମାତାଙ୍କର। ଦ୍ୱିତୀୟ ଏ ପୃଥିବୀ ମଧ୍ୟେ ବସି ରହି ସବୁଠାରୁ କନ୍ୟାଦାନ ଶ୍ରେଷ୍ଠ ଅଟଇ। ଓମ୍ ଜୟ ଶ୍ରୀ ରାମ।